ସାଇ ଶ୍ରୀକ୍ଷେତ୍ରର ୧୫ତମ ବାର୍ଷିକୀ ଉତ୍ସବର କଳସ ଯାତ୍ରା ମାର୍ଚ୍ଚ ୧ ତାରିଖ ଦିନ ସକାଳ ୮ ଘଟିକା ସମୟରେ ଶ୍ୟାମଚରଣପୁର ସ୍ଥିତ ସାଇବାବାଙ୍କ ମନ୍ଦିରର ୧୫ତମ ବାର୍ଷିକୀ ଉତ୍ସବ ପାଇଁ ପ୍ରାୟ ୧୫୦ରୁ ଅଧିକ ସାଇ ଭକ୍ତ ମହିଳା କୁଞ୍ଜକାନ୍ତ ପୋଖରୀରୁ କଳସ ଭରି ପୂଜାର୍ଚ୍ଚନା କରି ଦୀର୍ଘ ୨.୫ କିଲୋମିଟର ରାସ୍ତା ପାଦରେ ଚାଲି ଶ୍ୟାମଚରଣପୁର ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଆସନ୍ତାକାଲି ସାଇବାବାଙ୍କର ପାଲିଙ୍କି ଯାତ୍ରା ଷ୍ଟେସନ ବଜାରରୁ ସକାଳ ୭ ଘଣ୍ଟା ୩୦ ମିନିଟ୍ରେ ବିଭିନ୍ନ ପ୍ରକାର ବାଦ୍ୟ ଓ ଜାକଜମକରେ ଢେଙ୍କାନାଳର ଭକ୍ତମାନଙ୍କ ଗହଣରେ ବାହାରି ଦିନ ୧୨ଟା ମଧ୍ୟରେ ଶ୍ୟାମଚରଣପୁର ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଦିନ ୧୨ଟା ପରେ ପ୍ରସାଦ ସେବନ ଆରମ୍ଭ ହେବ। ଅପରାହ୍ନରେ ପୂର୍ଣ୍ଣାହୁତି ଓ ସନ୍ଧ୍ୟା ୬ଟାରୁ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଯୋଗଦାନ କରିବା ହେବେ।
ଆଜି ସାଇ ଶ୍ରୀକ୍ଷେତ୍ରର ୧୫ତମ ବାର୍ଷିକ ଉତ୍ସବ। ଆମର କୁଞ୍ଜକାନ୍ତ ପୋଖରୀରୁ କଳସ ଯାତ୍ରା ଆରମ୍ଭ ହେଉଛି। ପ୍ରାୟ ୧୫୦ ଉପରେ ମହିଳାମାନେ କଳସ ଧରି ଏଠାରୁ ଯାତ୍ରା କରିବେ। ଏଠାରୁ ପ୍ରାୟ ୨.୫ କିଲୋମିଟର ରାସ୍ତା ଅତିକ୍ରମ କରି ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ହେବ। ଆଜି ସନ୍ଧ୍ୟାରେ ଠାକୁର ଏଠୁ ସାଇବାବା ଯିବେ, ପାଲିଙ୍କିରେ ଯିବେ କାଲଟାକ୍ସ। ସେଠି ଆମର ଯେଉଁଠି ରହିବା କଥା ମାଉସୀ ମା ଘରେ, ସେଠି ରାତିରେ ରହିବେ। ସେଠି ଭଜନ ପ୍ରୋଗ୍ରାମ ହେଇଛି ଏବଂ ସେଠି ପ୍ରସାଦ ସେବନ ମଧ୍ୟ ପ୍ରୋଗ୍ରାମ ହେଇଛି। କାଲି ସକାଳେ ସେଠାରୁ ବାହାରି ପୁରା ସହର ପରିକ୍ରମା କରିବେ। ବାବାଙ୍କର ପାଲିଙ୍କି ବାହାରିବ, ପୁରା ଚାଚିରି ନେଇ ଢେଙ୍କାନାଳ ସହର କାଲଟାକ୍ସ ଠାରୁ ବାଇପାସ୍ ଦେଇକି ଶ୍ୟାମାଚରଣପୁର ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଦିନ ପ୍ରାୟ ୧୨ଟା ବେଳେ ପହଞ୍ଚିବ ଏଠି ଏବଂ ଦିନରେ ପ୍ରସାଦ ସେବନର ପ୍ରୋଗ୍ରାମ ହେଇଛି। ପ୍ରାୟ ୭-୮ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାହେଇଛି। ସନ୍ଧ୍ୟାରେ ସେଠି ଭଜନ ପ୍ରୋଗ୍ରାମ କରାହେଇଛି ଏବଂ ସନ୍ଧ୍ୟାରେ ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଛି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସହଯୋଗ କରିବେ। ଆସି ଏ ବାବାଙ୍କର ବାର୍ଷିକ ଉତ୍ସବରେ ସହଯୋଗ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।